ଗଞ୍ଜାମ ଜିଲ୍ଲାର ସରପଞ୍ଚମାନଙ୍କ ସହିତ ଭିଡିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଆପଣମାନଙ୍କ କାମ ପାଇଁ ମୁଁ ଗର୍ବିତ। ଗଞ୍ଜାମ ଜିଲ୍ଲାରେ କୋଭିଡ ସଂକ୍ରମଣର ନିୟନ୍ତ୍ରଣ ପାଇଁ ଜିଲ୍ଲାର ସରପଞ୍ଚମାନେ ଯେଭଳି ଦକ୍ଷ ନେତୃତ୍ୱର ପରିଚୟ ଦେଇଛନ୍ତି, ଏ ପରିସ୍ଥିତିରେ ଉନ୍ନତି ଆଣିପାରିଛନ୍ତି, ମୁଖ୍ୟମନ୍ତ୍ରୀ ତାର ଉଚ୍ଚ ପ୍ରଶଂସା କରିଛନ୍ତି। ସଂକ୍ରମଣ ନିୟନ୍ତ୍ରଣ ପାଇଁ ପରିସ୍ଥିତିକୁ ଦେଖି ବିଭିନ୍ନ ସ୍ଥାନରେ ଲକଡାଉନ ଓ ସଟ୍ଡାଉନ ପରି କଡ଼ା ପଦକ୍ଷେପ ନେବା ସହିତ Covid care home, Covid management centre, testing ଓ ସର୍ଭେରେ ସହଯୋଗ କରିଛନ୍ତି। କରୋନା ବିରୁଦ୍ଧରେ ଚାଲିଥିବା ଲଢ଼େଇରେ ଗଞ୍ଜାମ ଜିଲ୍ଲା ଆଗରେ ରହିଛି। ଓଡ଼ିଶା ଫେରିଥିବା ଲକ୍ଷ ଲକ୍ଷ ପ୍ରବାସୀଙ୍କ ପରିଚାଳନା ସରପଞ୍ଚଙ୍କ ଉଦ୍ୟମ ଓ ସହଯୋଗ ସମ୍ଭବ ହୋଇପାରିଛି। ଜିଲ୍ଲାପାଳ କ୍ଷମତାକୁ କରୋନା ନିୟନ୍ତ୍ରଣରେ ସଫଳ ଉପଯୋଗ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ସରପଞ୍ଚଙ୍କୁ ଧନ୍ୟବାଦ ଦେଇଥିଲେ। ସରପଞ୍ଚମାନଙ୍କ ନିଷ୍ଠା ଓ ପରିଶ୍ରମ ଯୋଗୁଁ ପଜିଟିଭ୍ କେସ୍ କମୁଛି, ଆରୋଗ୍ୟ ହାର ବଢ଼ୁଛି ଏବଂ ମୃତ୍ୟୁ ହାର କମୁଛି। ଆଗାମୀ ଦିନରେ ସରପଞ୍ଚଙ୍କ ଭଲ କାମ କୋଭିଡ ପରିଚାଳନାରେ ସାରା ଦେଶକୁ ବାଟ ଦେଖାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସରପଞ୍ଚମାନଙ୍କୁ ସବୁ ପ୍ରକାର ସହଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପଞ୍ଚାୟତମାନଙ୍କୁ ସଶକ୍ତ କରିବା ପାଇଁ ବିଜୁବାବୁଙ୍କ ଉଦ୍ୟମକୁ ସ୍ମରଣ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବିଜୁବାବୁଙ୍କ ଆଦର୍ଶରେ ବର୍ତ୍ତମାନର ସରକାର ପଞ୍ଚାୟତକୁ ଅଧିକ କ୍ଷମତା ଦେଇଛି। ତେଣୁ ସରପଞ୍ଚମାନେ ସେମାନଙ୍କ ଭଲ କାମ ଜାରି ରଖିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବା ସହିତ ସବୁବେଳେ ସେମାନଙ୍କ ଭଲ କାମରେ ସେ ସାଥିରେ ରହିବେ ବୋଲି କହିଛନ୍ତି।
ପୁରା ଗଞ୍ଜାମରେ ଏବେ ଡିକ୍ଲାଇନିଂ ଫେଜ୍ରେ ଅଛି, ତ ସରପଞ୍ଚମାନଙ୍କୁ କ'ଣ ଏକ୍ସପିରିଏନ୍ସ ଥିଲା, କ'ଣ ସେମାନଙ୍କୁ ଏବେ କିଛି ପ୍ରୋବ୍ଲେମ୍ ଅଛି କି ନାହିଁ और ମନୋବଳ କେମିତି ଅଛି, ସେଇଟା ଇଣ୍ଟରାକ୍ଟ କରିଥିଲେ। ଆଣ୍ଡ ତାଙ୍କୁ at the end of the VC ତାଙ୍କୁ ଭଲ ଲାଗିଲା କି ଏବେ ଯେଉଁଟା ଆମର ମେନ୍ ଯେଉଁ ଲିଡର୍ସ ମାନେ ଅଛନ୍ତି, ମେନ୍ କୋଭିଡ଼ ୱାରିୟର ଅଛନ୍ତି, ଯେଉଁ ସରପଞ୍ଚ ମାନେ ଅଛନ୍ତି, ସେମାନେ ପୁରା ରାଇଟ୍ ଫ୍ରମ୍ ବିଗିନିଂ ସେ ଏବେ ସୁଦ୍ଧା ଆକ୍ଟିଭଲି ସେମାନେ ଏଇଟା ମ୍ୟାନେଜ୍ କରୁଛନ୍ତି। ତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କଲେ।
ମୁଖ୍ୟମନ୍ତ୍ରୀ ଆମର ବହୁତ ଖୁସି ଅନୁଭବ କରିଛନ୍ତି, ଯେଉଁଟାକି ସବୁ ସରପଞ୍ଚମାନେ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ପ୍ରକାର କରୋନା ବ୍ୟାପୁଥିଲା ଗଞ୍ଜାମରେ, ସେଇଟାକୁ ବର୍ତ୍ତମାନ ବହୁତ କମିଛି, ଯେଉଁଟାକି ସେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ସେ ମୋ ସହିତ କୁଲାଡ଼ ପଞ୍ଚାୟତ ବିଷୟରେ ଆଲୋଚନା କଲେ। ଆଲୋଚନା କଲା ପରେ ସେ ପଚାରିଲେ ଯେ କେତେ ଆକ୍ଟିଭ କେସ୍ ଅଛନ୍ତି, କେତେ ଭଲ ହେଇକିରି ଯାଇଛନ୍ତି, ଏସବୁ ବିଷୟରେ ବହୁତ ଡିସ୍କସନ୍।
ସେ ଯେଉଁ ଜିଲ୍ଲାପାଳ କ୍ଷମତା ପ୍ରଦାନ କରିଥିଲେ ସରପଞ୍ଚମାନଙ୍କୁ, ତାର ସୁଯୋଗ ସୁବିନିଯୋଗ କରି କରୋନା ମୁକାବିଲାରେ ସଫଳ ହୋଇଛନ୍ତି। ତେଣୁକରି ସେ ଧନ୍ୟବାଦ ସମସ୍ତ ସରପଞ୍ଚଙ୍କୁ ଦେଇଛନ୍ତି ଏବଂ ଭବିଷ୍ୟତରେ ଯେପରି କରୋନା ମୁକ୍ତ ହୋଇପାରିବ ଗଞ୍ଜାମ, ସେ ବିଶେଷ ଗୁରୁତ୍ୱ ଦେଇଛନ୍ତି ଗଞ୍ଜାମ ପ୍ରତି।
ସେ ଆମ ପଞ୍ଚାୟତର ସମସ୍ତ କରୋନା ଜନିତ ସଦସ୍ୟ ଓ ସଫଳତା କାର୍ଯ୍ୟ ଶୁଣିଲେ। ଆମ ଉପରେ ବହୁତ ଖୁସି, ଆମର କାର୍ଯ୍ୟ ଉପରେ ବି ବହୁତ ଖୁସି। Collector sir, PD sir, sub collector sir, BDO sir ଆମକୁ ସାହାଯ୍ୟ ସହମତି କରିବାରୁ ଆମେ ଏତିକି ଆଗୁଆ ଯାଇଛୁ।